ସମ୍ବିଧାନ ସେତେବେଳେ ବଞ୍ଚି ପାରବା ଯେତେବେଳେ ସମ୍ବିଧାନର ଅଧିକାର ଆମେ ଜାନମା, ଆର୍ ଅଧିକାରକେ ଆମେ ପ୍ରୋଟେକ୍ଟ କରିବା ପାଇଁ ସମ୍ବିଧାନରେ ଆମକେ କେନ୍ ଅଧିକାର ଦିଆହେଇଛେ ସେଟା ବି ଜାନମା। ଲୋକକେ ଜାଗୃତ କରୁଛନ୍, ତେଣୁ ମୋର୍ ସମୟକେ ମୋର ଆଡ଼ୁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଦିନରେ ଆପଣଙ୍କର ଚ୍ୟାନେଲ ଉପରେ କି ଆପଣ ଉପରେ ଯଦି କୌଣସି ପ୍ରକାର ସରକାରୀ ଉତ୍ସରେ ଦମନମୂଳକ ନୀତି ଯଦି ହେବା ବେଲେ ସେନେ LDA ସଂଗଠନ ବି ଆପଣଙ୍କ ସାଥ ଦେବା।
ସମ୍ବିଧାନ ମହୋତ୍ସବରେ ସାମିଲ ହେଇଛନ୍ LDA founder ଲବ ସୁନା ଆଜ୍ଞା, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ସମ୍ବିଧାନ କେ 75 ବରଷ ପୁରିଛେ ଆଉ 75 ବରଷ ପୂର୍ବାର ଉପଲକ୍ଷେ ସମ୍ବିଧାନ ମହୋତ୍ସବ କରାଯାଇଛେ ଆଉ ସେଥିରେ ଆପଣ ସାମିଲ ରହିଛନ୍, କାଣା ରହିଛେ ବାର୍ତ୍ତା?
ବାର୍ତ୍ତା ଏଇଟା ରହିବା ଯେ ଦେଖୁନ୍, 2014 ଅନୱାର୍ଡସ୍ ବିଜେପି ସରକାର ଶାସନରେ ଆସିଲା ପରେ ସମ୍ବିଧାନ ଉପରେ କେନେ କେନେ କୁଠାରଘାତ ବହୁତ ଜୋରରେ ହଉଛେ।
ସେଣ୍ଟ୍ରାଲ ସ୍କୁଲରେ ପଢ଼ବା। ଇ ପ୍ରକାର ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ବିଷମତା ଅବସ୍ଥାରେ ଯେନ୍ଟା ଜାତିବାଦ ବ୍ୟବସ୍ଥା ନୁହେଁ ବେଶୀ।
ତେଣୁ ଆଜି ଯେନ୍ ସମ୍ବିଧାନ ପ୍ରେମୀମାନେ ଅଛନ୍ ସେମାନଙ୍କ ସମସ୍ତେ ଏଇଟା ବାର୍ତ୍ତା ଦେବି, ସେ ଧାରାରେ 2018ରେ ବିଜେପି ଆସିଲା ପରେ ସମ୍ବିଧାନକେ ଦିଲ୍ଲୀରେ ପୋଡ଼ା ବି ହେଇଥିଲା। ତେଣୁ ସମ୍ବିଧାନ ପ୍ରେମୀମାନକେ ଏତିକି ଅନୁରୋଧ କରବି ଯେ ସମ୍ବିଧାନକେ ବଚାଇବା ପାଇଁ ସମସ୍ତେ ଘରୁ ବାହାରିବାକେ ପଡ଼ବା। ଆଉ ଏ ବିଜେପି ସରକାର ଦ୍ୱାରା ଦେଖୁନ୍, ଏବେ ଆମର ଓଡ଼ିଶାରେ ଗୋଟେ ପଶ୍ଚିମାଞ୍ଚଳରେ ଖାସ କରି ଦେଖମା ବେଲେ ଏବେ ଗନ୍ଧମାର୍ଦ୍ଦନ ପାହାଡ଼ଟା ରହିଛେ। ସେ ଗନ୍ଧମାର୍ଦ୍ଦନ ପାହାଡ଼କେ ଫଟେଇ କରି ଆମର ଯେନ୍ ପ୍ରାକୃତିକ ସମ୍ପଦ ଅଛେ ସେଟାକେ ନଷ୍ଟ କରି କରି ଇନର ଯେନ୍ ଗୋଟେ କଲଚର ଅଛେ, ଯେନ୍ ଲୋକମାନଙ୍କର ଆସ୍ଥା ଅଛେ, ହରିଶଙ୍କର ଅଛେ, ନରସିଂହନାଥ ଅଛେ, ଲୋକମାନଙ୍କର ଧାର୍ମିକ ଆସ୍ଥା ଅଛେ, ଲୋକମାନଙ୍କର କଲଚରାଲ ଆସ୍ଥା ଅଛେ, ଲୋକମାନଙ୍କର ଆମେ କେନେ ନା କେନେ ଦେଖମା ବେଲେ ସେ ପ୍ରାକୃତିକ ସମ୍ପଦ ଉପରେ ବହୁତ ଲୋକ ଡିପେଣ୍ଡେଣ୍ଟ ଅଛନ୍, ତାଙ୍କର ଲାଇଭଲିହୁଡ଼ ସେନେ ଚଲୁଛେ, ହଜାର ହଜାର ଲୋକ ବଚୁଛନ୍। ତେଣୁକରି ସେଟାକେ ନଷ୍ଟ କରିବା ପାଇଁ ପୁଞ୍ଜିପତିର ହାତକେ ଟେକି ଦିଆହେଉଛେ। ତେଣୁ ସମ୍ବିଧାନ ସେତେବେଳେ ବଞ୍ଚି ପାରବା ଯେତେବେଳେ ସମ୍ବିଧାନର ଅଧିକାର ଆମେ ଜାନମା, ଆର୍ ଅଧିକାରକେ ଆମେ ପ୍ରୋଟେକ୍ଟ କରିବା ପାଇଁ ସମ୍ବିଧାନରେ ଆମକେ କେନ୍ ଅଧିକାର ଦିଆହେଇଛେ ସେଟା ବି ଜାନମା। ଏବେ ଆମର ଇନେ ଗୋଟେ right to life and personal liberty. Right to life ବେଲେ କାଣା ହଉଛେ, Maneka Gandhi versus State of ଇଣ୍ଡିଆର ଯଦି ଆମେ ଜିମା ତାର broader interpretation of Supreme Court ବେଲେ ସେନେ ହଉଛେ ରାଇଟ୍ ଟୁ ହେଲ୍ଦି ଆଟମୋସ୍ଫିୟର ବି ହଉଛେ ରାଇଟ୍ ଟୁ ଲାଇଫ୍ରେ ଆସି। ଆର୍ ସେ ରାଇଟ୍ ଟୁ ଲାଇଫ୍କେ ଆମକେ ଇନ ନଷ୍ଟ କରବାକେ ଯାଉଛନ୍ ଯେତେବେଳେ ବକ୍ସାଇଟ୍ ଖନନ ହେବା, ପରିବେଶ ଦୂଷିତ ହେବା, ଏଇ ପରିବେଶଟା ନଷ୍ଟ ହଉଛେ। ତେଣୁ ମୁଇଁ କହିବାକେ ଚାହେମି ଇନ ଯେତ୍କି ସମ୍ବିଧାନ ପ୍ରେମୀ ଅଛନ୍ ସେମାନକେ ଯେ ଆମେ ରାଇଟ୍ ଟୁ ଲାଇଫ୍କେ ଆମର ଏରିଆରେ ଆମକେ ବଚାବାର ଅଛେ। ତେଣୁକରି ରାଇଟ୍ ଟୁ ଲାଇଫ୍କେ ଆମକେ ବଚାଇବା ପାଇଁ ସମ୍ବିଧାନରେ ଆମକେ ଅଧିକାର ଦିଆହେଇଛେ ଆର୍ଟିକଲ 19ରେ right to freedom of expression ଆମକେ କହିବାକେ ପଡ଼ବା, ଆର୍ ରାଇଟ୍ ଟୁ ଆସେମ୍ବଲ୍ ଆମେ ଗଦା ହେଇକରି ସବୁ ବିରୋଧ କରବାକେ ପଡ଼ବା। ତେଣୁ ମୁଇଁ ଏଇଟା କହିବାକେ ଚାହିଁବି, ଆଜି ସମ୍ବିଧାନ ଦିବସରେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଦାନୀକେ ଗୋଟେ ଗନ୍ଧମାର୍ଦ୍ଦନ ପର୍ବତଟା ସପି ଦିଆ ହଉଛେ, ବିଜେପି ସରକାରଙ୍କର ସେ ପ୍ରକାର ଯେନ୍ ମନସାଟା ରହୁଛେ, ସେନେ ସବୁ ପାର୍ଟିର ସବୁ ଜାତିର ଲୋକମାନେ ଏକଠା ହେଇକରି ବିଜେପି ସରକାରର ପୁଞ୍ଜିବାଦର ନୀତି ବିରୋଧରେ ଯିବାକେ ପଡ଼ବା। ବେଲେ ଲୋକକେ ତାଙ୍କର ଅଧିକାର ବିଷୟରେ କହିବାଟା ଇନଷ୍ଟିଗେସନ୍ ନୁହେଁ। ସେ ଲୋକକେ ରଙ୍ଗ ୱେରେ ଯଦି ଭାয়োଲେନ୍ସ କରିବା ପାଇଁ କୁହାଯିବା ବେଲେ ସେଟାକେ ଇନଷ୍ଟିଗେସନ୍ କୁହାହେସି। ବଟ୍ ଆପଣଙ୍କର ମୋର୍ ସମିଆ ଚ୍ୟାନେଲଟା ଲୋକକେ ହକ୍ ଅଧିକାର କଥା କହିବାଟା ଶିଖଉଛେ। ଆପଣଙ୍କର ଚ୍ୟାନେଲର ଏବେ ଗୋଟେ ଡିବେଟ୍ ଚାଲିଛେ ଓଡ଼ିଶାରେ ଆର୍ ବଲାଙ୍ଗୀର ଜିଲ୍ଲାରେ, ନକଲି ସାମ୍ବାଦିକ ଅସଲି ସାମ୍ବାଦିକ। ଇତାର ଉପରେ ବି ମୋତେ ହସି ଲାଗୁଛେ ଯେ ଗୋଟେ ଆପଣ ଏନ୍ତା ଗୋଟେ ଯୁବପିଢ଼ି ଗୋଟେ ଯେତେବେଳେ ନିଜର ଗୋଟେ ସାମ୍ବିଧାନିକ ଅଧିକାର ତୁଲଉଛନ୍, ଆଗକେ ଆସିକରି ଲୋକମାନକେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ କରବାର ଗୋଟେ ମୋର୍ ସମୟ ମାଧ୍ୟମରେ ଗୋଟେ ସୁଯୋଗ ଦିଆହଉଛେ ବେଲେ ସେନେ କାହାକେ ଅସୁବିଧା ନେଇ ହେବାର କଥା। ରହିଲା ରୁଲ୍ସ ରେଗୁଲେସନ୍ ଫଲୋ କରବାରଟା, ରୁଲ୍ସ ରେଗୁଲେସନ୍ ତ ଫଲୋ ଆମର ସରକାର ମାନେ ବି ନି କରବାର ବେଲେ ମୋର୍ ସମୟ ଉପରେ କଟକଣା କାଁ ଯେ ଲାଗୁ ହେବା? ମୁଇଁ ଏଇଟା ପଚରାବାକେ ଚାହୁଁଛେ। ଇନର ମୁଇଁ DPI ଆପଣଙ୍କର ମୁଇଁ ଦେଖୁଥିଲି ଯେ ନକଲି ସାମ୍ବାଦିକ ବୋଲିକରି ଆପଣଙ୍କ କିଛି ଲୋକ କ୍ରିଟିସାଇଜ୍ ବି କରୁଛନ୍, କିନ୍ତୁ ସେନ୍ତା କିଛି ନି ନା। ଆପଣଙ୍କର ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଆପଣ ଲାଗୁ କରୁଛନ୍, ଲୋକକେ ଜାଗୃତ କରୁଛନ୍। ତେଣୁ ମୋର୍ ସମୟକେ ମୋର ଆଡ଼ୁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଦିନରେ ଆପଣଙ୍କର ଚ୍ୟାନେଲ ଉପରେ କି ଆପଣ ଉପରେ ଯଦି କୌଣସି ପ୍ରକାର ସରକାରୀ ଉତ୍ସରେ ଦମନମୂଳକ ନୀତି ଯଦି ହେବା ବେଲେ ସେନେ LDA ସଂଗଠନ ବି ଆପଣଙ୍କ ସାଥ ଦେବା। ଏଇଟା ମୁଇଁ ଆପଣକେ ଆମର ସଂଗଠନରୁ ମୁଇଁ କଥା ଦଉଛେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଇଏ ଥିଲେ LDA founder ଲବ ସୁନା ଆଜ୍ଞା। ସମ୍ବିଧାନର 75 ବରଷ ପୂର୍ତ୍ତି ଉପଲକ୍ଷେ ଯେନ୍ ଉତ୍ସବ ପାଳନ କରାଯାଇଛି, ସେ ଉତ୍ସବରେ ସାମିଲ ହେଇକରି ସମ୍ବିଧାନ ହିସାବରେ କେନ୍ତା କରି କାମ କରାଯିବା, ସମ୍ବିଧାନ କେନ୍ତା ବଞ୍ଚାଯିବା, ସେହି ଉପରେ ତାଙ୍କର ମନ୍ତବ୍ୟ ରଖିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।